ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ଟାକି ସଣ୍ଡେ ଆଉ ଫୁଲ୍ ମସ୍ତି ଡେ। କାଣା କରାହେବା କାଣା ନାଇଁ ହେଟା ବି ମୁଇଁ ଆପଣମାନଙ୍କୁ ଦେଖାବି। କିଏ ଆମକେ ଆଉଛେ, ଆମ ଘରୁ କିଏ ଆଜି ଫେର୍ ଯାଉଛେ, ସବୁ ଆପଣଙ୍କ ସାଙ୍ଗେ ସେୟାର କରବି। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ରନ୍ଧାବଢ଼ା ଷ୍ଟାର୍ଟ ତ ନିହା ହୁଏ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। କାଣା କାଣା ରନ୍ଧା ହେବା କାଣା ନାଇଁ ହେଟା ବି ମୁଇଁ ଦେଖାବି। ରେସିପି କାଣା ଦେଖାବି ଦେଖୁଛେଁ, ଯଦି ହେବା ବୋଲେ କିଛି ରେସିପି ବି ଆପଣଙ୍କ ସାଙ୍ଗେ ସେୟାର କରବି। ବସିକିନା ଏଇଟା ରେସୁନ ଛଡ଼ଉଛେ ପୁନପୁନ ଏଦେ। ଆଉ ମୁଇଁ ବଇସ ଯାଇନ, ମୁଇଁ ବି ରେଡ଼ି ହେଲିନ। ଆଜି ମୁଇଁ କାହାକେ ଧୂପ ମଖାମି ହେଟା ବି ଦେଖାମି, ହେଥିର୍ଲାଗି ମୁଇଁ ରେଡ଼ି ହେଲିନ। ଜିତ୍ ଅଛେ, ଏବେ ଜଷ୍ଟ ଉଠିଛେ, ପଛେ ଆମେ ବେଟା ବି ଯାଇଥିଲା ସେ ଆଉ ଆଇଲାନ, ଭୁବନେଶ୍ୱର ଯାଇଥିଲା। କାଣା ରନ୍ଧା ହେବା ହେଟା ବି ଦେଖାବି, ଆଉ କିଏ ଆମର୍ ଘରୁ ଆଜି ବିଦାୟ ନଉଛେ ହେଟା ବି ଦେଖାବି। ସରସ୍ୱତୀ ଏଇଟା ମା ଘର ଆସିଥିଲା, ମୁଇଁ ଦେଖେଇଥିଲି ମା ଘର ଆଇଲା ବେଲେ କେତେ ସାମାନ ଆଣିଥିଲା। ଆଉ ହେ ଶାଢ଼ୀଟା ଦେଖିଲେ, ହେ ଶାଢ଼ୀ, ଚୁଡ଼ି, ସିନ୍ଦୁର ଯାହା ଯାହା ମୁଇଁ ବଲାଙ୍ଗୀରରୁ ବି କେତେଟା ସାମାନ ତାର୍ ପୁଅର୍ ଲାଗି, ତାର୍ ହଜବେଣ୍ଡ ଲାଗି ସବୁ କରିକିରି ଏଇଟା ଯୋଗାଡ଼ କରିକି ଦିଆ ହେସି। ଏଇଟା ପ୍ୟାଣ୍ଟ ସାର୍ଟ ସବୁ ବଲାଙ୍ଗୀରରୁ ଅଧା ଆଣି ଦେଇଥିଲି, ଅଧା ଇନୁ କିଣିଥିଲି। ଆର୍ ତାକେ ବଟା ହଉଛେ। ଏଇଟା ସବୁ ଭିଡ଼ିଓ ମାନେ ମୁଇଁ ନାନୀ ସୁଟିଂ କର ବେଲା ସୁଟିଂ କରିଥିଲି ଏଇଟା। ଆଉ ଶାଢ଼ୀ ତାକେ ଆଉ ଗୋଟେ ଶାଢ଼ୀ ଦେଇଥିଲି ନା, ସେ ଭାଇଜନ୍ତିଆ ଦିନ ପିନ୍ଧବା ବୋଲି ମୁଇଁ ଆଗରୁ ଦେଇଥିଲି। ପହିଲା ଯେନ୍ ଫଟୋ ଦେଇଛେଁ ହେଇ ଶାଢ଼ୀ ଏ ହେଟା। ଆଉ ତାର୍ ପରେ ପୁନପୁନ ବି ମିଠା ମୁଠି ଯେନ୍ଟା ଖୋଜା ଖୋଜି ଯାହା କିଣବାର୍ କଥା ଆରସା ଉର୍ସି ସେ ଗଲା ଦୁକାନ, ଡାଇରେକ୍ଟ କିଣିଦେଲା ଦୁକାନ। ଆଉ ସେ ଦୁକାନ ସିଆଡ଼ୁ ଧରିକିରି ସିଆଡ଼ୁ ସେ ଘରକେ ଗଲା। ଆଜି ଏକା ପଳାଲା ସେ, ତାର୍ ପୁଅ ଆଉ ସେ ଆଉ ପୁନପୁନ କିନା ଯାଇଥିଲେ ଏଇଟା କିଣି। ଇନ ଯେନ୍ ଆମର ଆରସା ଦୋକାନ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଦେଖୁନ୍, ସରସ୍ୱତୀ ବି ଠିଆ ଉଠିଥିଲା ଏଦେ। ଆଉ ଯେନ୍ଟା ସେ ତାର୍ ଇଚ୍ଛାରେ ସେ ନେଇକିରି ଗଲା, ଯେନ୍ତା ରଖିଲେ ଖାଇ ହେବା, ମିକ୍ସଚର୍ ଦୁଇ ପ୍ରକାର, ଏନ୍ତା କାଣା କାଣା ସବୁ ନେଇକିରି ଗଲା ସେ ଦୋକାନରୁ ସବୁ ପ୍ରକାରର ଟିକେ ଟିକେ। ଆଉ ସେ ଦୋକାନର ଭ୍ୟୁ ବି ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦଉଛେଁ। ଆଉ ବଢ଼ିଆ ସାମାନ ଦେସନ୍ ଆଉ ବହୁତ ଭଲ୍ ଜିନିଷ ମାନେ ବି ଦେସନ୍ ସେ। ତାର୍ ଛୁଆ ଏଇଟା ବସିଥିଲା ଷ୍ଟୁଲ୍ ଥି। ନୂଆ ପ୍ୟାଣ୍ଟ ସାର୍ଟ ପଠେଇଥିଲି ଯେ ସାଙ୍ଗେ ସାଙ୍ଗେ ପିନ୍ଧି ପକାଲା ଆଜି ଏକା, ତାର୍ ମା ନେଇକିରି ଗଲା ଯେ। ତାରପରେ ସରସ୍ୱତୀ ସବୁ ସାମାନ ଧରିକିନା ଏଇଟା ଯାଉଛେ ଘରକେ। ଏଇଟା ଯେନ୍ ତାର୍ ମା ଘରେ ଯେନ୍ ରହେସନ୍ ହେନକେ ଗଲା। ଆଉ ଏଇଟା ପଳାଲା। ତାରପରେ ଏଇଟା ଚିକୁ ଆଇଲେ, ଚିକୁ ଆଇଲା। ଚିକୁ ମାନେ ମୋର୍ ମାଉସୀ, ସାନ ମାଉସୀ ଶାଶୁକେ ଆପଣଙ୍କୁ ଦେଖେଇଛେଁ, ଚିକୁକେ ବି ଦେଖେଇଛେଁ। ତାଙ୍କର୍ ଲାଗି ଧୂପ୍ କରସି ମୁଇଁ, ଏଇଟା ଧୂପ୍ ମଖଉଛେଁ। ଏଇଟା ଧୂପ୍ ମଖେଇକିନା ଏଇଟା ଆଉ ଜାଣିଛନ୍ ଚେୟାର ଥି, ହଁ, ଏଇଟା ଦୁବ ମଖେଇକିନା ସବୁବେଲେ ମୁଇଁ ଇଟା ମୋର୍ ମୁହଁନୁ ବାହାରୁଛେ କଥା ହେଲା ଲାଗି ସବୁବେଲେ ମତେ ଗାଲି ଲାଗୁଥିସନ୍, ଏଇଟା କାଣା, ଏଇଟା କାଣା କହୁଛୁ ବୋଲି। କେତେଟା ପିକ୍ ଇଟା ଉଠେଇ ଦଉଛେଁ। ତାଙ୍କର୍ ଲାଗି ପ୍ୟାଣ୍ଟ ସାର୍ଟ ଗେଞ୍ଜି ଆଉ ଏଇଟା ସେ ନିଜେ ବାଛିଥିଲେ ଅନଲାଇନ୍ ଥି, ତାଙ୍କର୍ ଲାଗି ମୁଇଁ ମଗେଇ ଦେଇଥିଲି ଏଇଟା। ଆଉ ଯେନ୍ତାକି ଆଗ୍ ପଛ୍ ହେଇଛେ ଭିଡ଼ିଓ, ଟିକେ ଇଏ କରବେ, ମାଇଣ୍ଡ ନାଇଁ କରବେ। ଆଉ ତାରପରେ ଏଇଟା ସେ ମୁଣ୍ଡିଆ ମାରଲେ ଆଉ ପଇସା ବି ଦେମି ବେଲେ, ଦେଖାମି ବେଲେ ଯେ ପଇସା ବି ସୁଟିଂ କର ବେଲେ ସୁଟିଂ କରିଛେଁ ମୁଇଁ। ମୋର୍ ଲାଗି ପଇସା ମାଉସୀ ପଚରେଇଥିଲେ, କାଣା ଶାଢ଼ୀ ଦେବୁ କି କାଣା, ମୁଇଁ କିଣିବି ନ ମାଉସୀ ବୋଲି କହିଲାକେ ମତେ ପଇସା ପଠେଇ ଦେଇଥିଲେ ମାଉସୀ। ଏ ଚିକୁ ତ ମୁଇଁ ଚାକିରି କର ତମନୁ ରଖ୍ବି ବୋଲି କହୁଥିଲି ବୋଲେ ଥାଉ ହେନ୍ତା ହେଲେ ବୋଲୁଥିଲେ, ଆଉ ଫେର୍ ଦେଲେ ହେଟା। ତାପରେ ମୁଇଁ ମିଠାଟେ ଖୁଆଇଦେଲି, ରସଗୋଲା ଖାଇସନ୍ ସେ। ଆଉ ମତେ ଖୁଆଉଥିଲେ ବୋଲେ ମୁଇଁ ମିଠା ନାଇଁ ଖାଏଁ ରେ ବାବୁ ବୋଇଲି। ତାରପରେ ଏଟା ସରସ୍ୱତୀ ଆଇଲା। ସରସ୍ୱତୀ ବି ଦୁବ ନାଇଁ ମଖେଇଥେଇନ, ଜିତ୍ ନାଇଁ ଥାଇ ନା, ହେଥିର୍ ଲାଗି ଦୁବ ନାଇଁ ମଖେଇଥେଇ। ସରସ୍ୱତୀ ଆଇଲାକେ ଏଇଟା ସରସ୍ୱତୀକେ ବି ଏଇଟା ସରସ୍ୱତୀ ତିନି ଛୁଆକେ ଏକା ସାଙ୍ଗେ ଦୁବ ମଖଉଛେ, ମିତ୍, ଜିତ୍, ରିତ୍କେ। ଆଉ ଏଇଟା ସେମାନେ ବି ଆଉ ଛୋଟୁକେ ବି ମଖାବା, ଛୋଟୁକେ ପଛେକା ମଖାସି। ଛୋଟୁ କାହିଁ ଯାଇଥିସି ନା, ଆଏସି ବୋଲେ ଫେର୍ ମଖାବା ଛୋଟୁକେ ଦୁବ। ତିନି ଛୁଆକେ ମଖେ ମୁଇଁ ଛୋଟୁ ବି ଏକା ସାଙ୍ଗେ ମଖେଇ ଦେବୁ ବୋଲୁଥିଲି, କିନ୍ତୁ ଛୋଟୁ ନାଇଁ ଥାଇ, ଟିକେ କାହିଁ ପଲେଇଥିଲା। ଟିକେ ଛାଡ଼ିକିରି ଆଇଲାକେ ଛୋଟୁକେ ବି ମଖାଲା ଏକା ସାଙ୍ଗେ। ଏଟା ମିତ୍ କେନ୍ତା ବସିଛନ୍ ଦେଖ। ଯେନ୍ ମିଠା ଖାଏସି ସେ ମିଠା ବି ଆନିଥିଲା, ରସଗୋଲ୍ଲା ମିତ୍। ଆଉ ରିତ୍ କଲା ମିଠା ଖାଏସି ବୋଲି କଲା ମିଠା, ହେନ୍ତା ଯିଏ ଯେନ୍ଟା ଖାଏସି ହେନ୍ତା ମିଠା ବି ଆନିକିରି ସକାଲୁ ଆଇଥିଲା ସେ ବନାବାର୍ ଲାଗି ହେଟା। ଆଉ ତାରପରେ ଏଇଟା ଦେଖୁନ୍, ମିଠା ବି ଖୁଏଇ ଦଉଛେ ଏଇଟା ତାର୍ ତିନି ଭାଇକେ। ଧୂପ୍ ମିଠା ସେ ଖଉଛେ, ହସୁଛେ ମିତ୍। ମିତ୍ ଧୂପ୍ ମିଠାଟା ଫେଭରେଟ୍ ହେ ନା, ହେଥିର୍ ଲାଗି। ଆଉ ତାରପରେ ଏଇଟା ପଇସା ଦଉଛେ ତାର୍ ତିନି ଭାଇମାନଙ୍କୁ। କପଡ଼ା ଆନି ଦେସି ବୋଲେ ମୁଇଁ ମନା କରିଥିଲି, ଏଥର କପଡ଼ା କପଡ଼ି ନାଇଁ ଆନବୁ ବୋଲିଥିଲି ନା, ହେଥିର୍ ଲାଗି। ଏଇଟା ଫଟୋ ବି ଉଠଉଛନ୍ ଦେଖୁନ୍ ଆପଣମାନେ ଏଇଟା। ତ।
ତାର୍ ଭାଇମାନଙ୍କ ସାଙ୍ଗେ। ତାପରେ ଏଇଟା ଛୋଟୁକେ ବନ୍ଦେଇ ଦଉଛେ, ଛୋଟୁ ଆଇଲାକେ। ମୁଇଁ ସବୁ ରେଡ଼ି କରିଦେଇଥିଲି ଦୀପ ଦୁପା ତ, ହେଥିର୍ ଲାଗି ଏଇଟା ତାକେ ମଖେଇ ସାରିଥିଲା ନା ସୁଟିଂ କଲା ବେଲେ, ଫେର୍ ଟିକେ ମଖାରେ ସୁଟିଂ କର୍ମି ବେଲି ଯେ ଫେର୍ ଘେ ମଖଉଛେ ଏଇଟା। ଆଉ ସେ ଫଟୋ କିନା ସେ ବି ପଳାସି, ମିଠାଟେ ଟୋପ କିନା ସେ ବି ଖାଇଦେସି। ତାରପରେ ଏଇଟା ସମସ୍ତେ ଭିତରେ ବସିକିରି କଥା ହଉଥିଲେ, ମୁଇଁ ସୁଟିଂ କରୁଥିଲି ବୋଲେ ରିତ୍ ବିଝୁଥିଲା ବୋଲେ ଏଇଟା ସମସ୍ତେ ଏଇଟା ମିତ୍ ହାତ ଉପର କରୁଛେ, ଜୟ ହିନ୍ଦ ଜୟ ହିନ୍ଦ କାଣା କରୁଥିଲା। ତାପରେ ଏଇଟା ଦେଖୁନ୍, ବୋନଲେସ୍ ଚିକେନ୍ ଅନା ହେଇଥିଲା, ଯେନ୍ଟାକି ଛୁଆମାନଙ୍କର ଲାଗି ପକୋଡ଼ା ଛନା ହେଲା। କେନ୍ତା କାଣା କରାହଉଛେ ଦେଖଉଛେ ଆପଣଙ୍କୁ। ଚିକେନ୍କେ ଭଲସେ ପହିଲା ଧୋଇଦେଲା, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲା ସେଥିରେ। ଗୁଲେଇକିରି ଆଗରୁ ଟିକେ ରଖି ଲାଗ୍ସି କହୁନ୍ ତ, ଲୁଣ ପକେଇଦେଲା ସେଥିରେ, ଯାହା ଯାହା ମସଲା ପାଣି ଦେବାର୍ କଥା। ଆଉ ଗୋଟେ ମସଲାଟେ ଯେନ୍ଟାକି ବଲାଙ୍ଗୀରରୁ ଇମାନେ ଆଣିଥିଲେ ପ୍ୟାକେଟ୍, ସେ ପ୍ୟାକେଟ୍କେ ବି ଦେଇଛନ୍। ଦେଖୁନ୍, ଏଇଟା ମସଲା ଯାହା ଜିରା, ଇଏ ଜୁଆନି, ଜିରା ଗୁଣ୍ଡ ଟିକେ, ଆଉ ତାପରେ ଚିକେନ୍ ମସଲା ବି ଦେଇ ଦଉଛେ ସେଥିରେ। ଆଉ ଏଇଟା ସେ ସସ୍ ଯେନ୍ ନାଇଁ କହେସନ୍, ସେଜୱାନ୍ ସସ୍, ହେଟା ବି ଟିକେ ଦେଇ ଦଉଛେ। ତାରପରେ ଏଇଟା ଭଲସେ ତାକେ ଫେର୍ ସବୁ ଯାହା ସସ୍ ଦେବାର୍ କଥା ଦେଇ ଦେଇକିନା ତାରପରେ ସବୁ ଗୁଲେଇକିରି ରଖ୍ବା ଏଇଟା। ଆଉ ଇ ସବୁ ଜିନିଷ ନାଇଁ ଛୁଏଁ, ଆପଣମାନେ ଜାଣିଛନ୍ ଭଲସେ, ମତେ ଛୁଇଁବାର୍ ଲାଗି ଭଲ୍ ବି ନାଇଁ ଲାଗେ। ଆଉ ଏଇଟା ମୁଇଁ ବାସ୍ନା ଦେଲେ ବି ମତେ ଇଏ ଲାଗ୍ସି, ଅଡ଼୍ ଲାଗ୍ସି ବୋଲେ ମତେ ସବୁବେଳେ ମାନେ ବିଝୁଥିସନ୍, କେତେ ବାରୁଥିସୁ ବସନ୍। କାଁ କର୍ମା, ମୋର୍ ତ ଅଭ୍ୟାସ ହେଟା ଏ। ଅଣ୍ଡାଟେ ବି ରାନ୍ଧଲେ ବି ଯେନ୍ ବାସ୍ନା ଦେସି ନା, ବିଲକୁଲ ମୁଇଁ ରହି ନାଇଁ ପାରେ। ସବୁକେ ଦେଖୁନ୍ ଗୁଲେଇ ଦଉଛେ, ଗୁଲେଇ ଦେଇକିନା ଏଟା ରଖିଦେବା। ରଖ୍ଲା ପରେ ଏଇଟା ସନ୍ଧ୍ୟାରେ ଛାନ୍ସି। ଚିକୁ ଯେନ୍ ମୋର୍ ଦିଅର ଆଇସନ୍, ତାଙ୍କର୍ ଲାଗି ଫେର୍ ଅନା ହେଇଥିଲା କାଣା କାଣା। ଆଉ ପଛକା ଇଟା ହେଲା ସେ ମସଲା ପାଉଡ଼ର ବଲାଙ୍ଗୀରରୁ ଯେନ୍ଟା ଆଣିଥିଲି। ଏଇଟା ସବଜିରେ ବି ଆପଣମାନେ ଡାଇରେକ୍ଟ ଗୁଲେଇକିନା ଖାଲି ଲୁଣ ଲଗାବେ ଆଉ ଡାଇରେକ୍ଟ ଗୁଲେଇକିନା ଛାନି ପାରବେ। ଇ ପ୍ୟାକେଟ୍ଟେ ବୁବୁନ୍ ଦେଇଥିଲା, ଇ ପ୍ୟାକେଟ୍କେ ସେଥିରେ ଦିଆ ପକା ହେବା। ଦେଖୁନ୍, ଦୁଇଟା ପ୍ୟାକେଟ୍ ଲାଗ୍ବା, ଯେତେ ଚିକେନ୍ ଅଛେ ଦୁଇଟା ପ୍ୟାକେଟ୍ ନାଇଁ ଲାଗଲେ ନାଇଁ ହୁଏ। ତ ଆପଣ ଯେନ୍ସି ବି ପରିବା, ଭେଜିଟେବୁଲ୍ ହେଲା, ଆଲୁ ହେଲା, କୋବି ହେଲା କି ପୋଟଲ୍ ହେଲା, ସବୁଟାକେ ଆପଣମାନେ କରିପାରବେ। ଦେଖୁନ୍, ସବୁକେ ଗୁଲେଇ ଦମା ଏନ୍ତାକିରି, ଗୁଲେଇକିନା ତାକେ ପକୋଡ଼ା ଛାନବାର୍ ଲାଗି ରେଡ଼ି କରିକି ରଖା ହଉଛେ। ଦେଖୁନ୍, ଏନ୍ତା ଗୁଲେଇ ଦେଲାକେ କେତେ ସୁନ୍ଦର କଲର୍ ବି ହେଇଛେ ଆଉ ଛାନଲାକେ ବି ଭଲ୍ ହେଇଥିଲା। ଖାଇବାର୍ ଲୋକେ ସବୁ ସ୍ୱାଦ, ଯିଏ ଯେନ୍ଟା ଖାଉଛନ୍, ଆଉ ଯିଏ ନାଇଁ ଖାଏ ତାକେ ହେନ୍ତା ହି ଟିକେ ଅଡ଼୍ ଲାଗ୍ସି, କାଁ କର୍ମା। ଆଉ ତାପରେ ତେଲ୍ କଢ଼େଇ ବସେଇକିନା ଛାନିଦେମା ତାକେ ସବୁକେ, ଏନ୍ତାକିରି ପକୋଡ଼ା ଛାନି ପକାମା। ଦେଖୁନ୍, ଏନ୍ତାକିରି ଗୋଟେ ଗୋଟେ ଛାନିକିରି ଲାଲ୍ ଲାଲ୍ ହେଲେ ବାହାର କରବେ। ଆପଣମାନେ ସସ୍ ସାଙ୍ଗେ ହଉନ୍ କି ଯେନ୍ଥି ସାଙ୍ଗେ ବି ଆପଣମାନେ ଚାହିଁଲେ ଖାଇପାରବେ, ଯେନ୍ତା ସୁବିଧା। ସସ୍ ହେଲା, ଚିଲି ସସ୍ ହେଲା କି ଟମାଟୋ ସସ୍ ହେଲା କି କିଛି ଚଟନି ବି ଆପଣମାନେ ବାଟିକିନା ବି ଖାଇପାରବେ। ତାପରେ ଏଇଟା ଚିକୁ ବାହାରିକିରି ପଲଉଛନ୍, ଶେଖର ବସଷ୍ଟାଣ୍ଡ ଛାଡ଼ି ନେଇଥିଲା। ମୁଇଁ ତାପରେ ଫୋନ୍ ବି କରିଥିଲି, ପହଞ୍ଚିଲ କାଁ ବୋଲି, ହଁ ପହଞ୍ଚିଲି ବୋଲି କହିଲେ। ଶେଖର ଛାଡ଼ି ନଉଛେ ଏଇଟା ଦେଖୁନ୍। ଆଉ ରହିଯାଅ ବେଲାକେ ନାଇଁ ବେଲେ, ଆଉ ନାଇଁ ପଳାମି ବେଲେ। ହଁ ଠିକ୍ ଅଛେ, ଯୋ ଛାଡ଼ିଦବ, ଉଜଲ ଥାଉ ତ ଛାଡ଼ିଦେବାଟା ଭଲ୍ ଏ। ଫେର୍ ବସ୍ ମିଲବାଟା ସିଆଡ଼ୁ ଫେର୍ ଅସୁବିଧା ହେଇଯାଏସି ନା। ଗାଡ଼ି ତାଙ୍କର୍ ନିଜର୍ ଗାଡ଼ି ଅଛେ, ଗାଡ଼ି ସଜାବାର୍ ଲାଗି ଦେଇଛନ୍ ତ, ହେଥିର୍ ଲାଗି ଏଇଟା ସେ ବସ୍ ଥି ପଳେଇ ଆସିଥିଲେ, କାର୍କେ ସଜାବାର୍ ଲାଗି ଦେଇଥିଲେ ଯେ ଏଇଟା ବାହାରି ପଡ଼ଲେ। ତାରପରେ ଏଇଟା କଫି ଟିକେ ବନାଲି, କଫିଟା ବନାଲି ଯେ ବିଗିଡ଼ି ଗଲା ସେ କଫିଟା। ମୁଇଁ ଷ୍ଟିଲ୍ ଡେକ୍ଚିରେ ଇଣ୍ଡକ୍ସନ୍ରେ ଟିକେ ନିଆଁ ଫୁଲ୍ କରିଦେଲି। ଛୋଟୁ କହିଲା ଫୁଲ୍ କରିଦେ, ଫୁଲ୍ କଲା, ତଲାଡ଼ୁ ଟିକେ ଲଟକି ଗଲା, ହେଥିର୍ଲାଗି ଟିକେ ପୁଡ଼ା ବାସ୍ନା ହେଲା, ମତେ ଭଲ୍ ନାଇଁ ଲାଗ୍ଲା ହେଥିର୍ ଲାଗି ବିଲକୁଲ ବି। ଏତ୍କି ବି ଖରାପ ହେଇଯିବା ବୋଲି ମୁଇଁ ନାଇଁ ଭାବି।
ହ୍ୟାଲୋ ଗୁଡ୍ ଇଭିନିଂ। ଆଉ ସମସ୍ତେ ଯେତେ ଗେଷ୍ଟ ହେଇଥିଲେ ଗୋଟେ ଯୋଡ଼େ ଗଲେନ। ସରସ୍ୱତୀ ବି ଆଜି ପଲାଲା, ତାର ଘରକେ ପହଞ୍ଚି ସାରିଲାନ। ମୁଇଁ ଏବେ ଫୋନ୍ କରିଥିଲି, ସନ୍ଧ୍ୟାରେ ପଲାଲା। ହେତ୍କି ମୁଇଁ କହିଲି ରହିଯାରେ କେତେ ଦିନ ବୋଇଲି ଯେ ନାଇଁ ରହେ ବୋଇଲା। ଆଉ ଇ ବି କହେସନ୍ ଇ ତାର, ମୁଇଁ କହିଲି ଆଜି ସରସ୍ୱତୀ ଭାଗବା ବୋଇଲା କି ଇ କହେସନ୍ କି ଇବା ନିହା ଯେନ ହେଲେ ମୁଇଁ ବି ଆଘ ବଲାଙ୍ଗୀର ଯାଉଥିଲି ଯେ ବେଶୀ ଦିନ, ସରି, ବେଶୀ ଦିନ ନାଇଁ, ଇସ୍ ଏଇଟା ଭାଙ୍ଗିଗଲା ରେ। ବେଶୀ ଦିନ ନାଇଁ ରହୁତେଇ, କାଏଁ କି ଖାନା ପିନା ସବୁ ଅସୁବିଧା ହେସି। ହେଥିର୍ଲାଗି ଆଘ ଇ ମାନେ ବିହା ଆଘର କଥା କହୁଛେଁ, ବିହା ହେଲା ପରେ ତ ସ୍ୱାତି ଇନଟା ଇନ ଆସିକିରି ତାର ମା ଘରୁ ଆସିକିନା ବି କରି କୁରା ଦଉଥିଲା, ଅସୁବିଧା ନାଇଁ ହଉଥିଲା। ଇନା ଯେତେବେଳେ ଆମେ ବି ବଲାଙ୍ଗୀର ଯାଉଥିଲୁ, କେବେ ଅସୁବିଧା ନାଇଁ ହଉଥାଇ। ମୁଇଁ ତ ହେତିକି ବ୍ଲଗ୍ ନାଇଁ ବନଉଥାଇ ନା, ଆପଣମାନେ ନାଇଁ ଜାଣିଥିବେ। ଆଉ ଯେନ୍ଟା ବି ଆଜି ଛୋଟିଆ ମୋଟିଆ ଯେନ୍ଟା ବି ମୁଇଁ ସୁଟ୍ କରିଛେଁ, ଆପଣଙ୍କୁ ଦେଖାବି ସିଓର। ବେଶୀ ଭିଡ଼ିଓ ନାଇଁ ବନେଇ। ସନ୍ଧ୍ୟାରେ ହେଟା ସ୍ୱାତି ଯାଇଥିଲା, କାହିଁ ଗୋଟେ ଯିବା ସ୍ୱାତି, ବହୁତ ଜଲ୍ଦି ଆପଣଙ୍କୁ କହେମି। ଆଉ କାହିଁ ଫୋନ୍ଟେ ପଲେଇ ଆଲା, କାଟଲି, ଆଉ ଫେର୍ କରୁଛେଁ। କାହିଁ ଯିବା ସେଟା ବି ବତାବି, ଆଉ କିଏ କିଏ ଯିବେ ସେଟା ବି ବତାବି, ତାକେ କହିବି।
ସବୁଟା ଯଦି କିଛି ବି ଭିଡ଼ିଓ ମୁଇଁ ପାଇବି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ଆଜିର ବ୍ଲଗ୍ ବେଶୀ ତ ଲମ୍ବା ନାଇଁ ହୁଏ, ରେସିପି ତ ହେନ୍ତା କିଛି ନାଇଁ ନଖା ସେ ମୋର୍ ପାଖେ। ଆଉ ଅଛେ ଚିକେନ୍ ପକୋଡ଼ାର ରେସିପିଟେ, ହେଟା ଦେଖାବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଚିକେନ୍ ପକୋଡ଼ା କରାହେଇଥିଲା, କାହିଁକି ମୋର୍ ଦିଅର ହେଇଥିଲେ ବୋଲି ଆଜି ଅଣା ହେଇଥିଲା ମାଂସ ବି ଆଉ ଚିକେନ୍। ଯିଏ ଖାଇବା କଥା ଖାଇଲେ, ଯିଏ ନାଇଁ ଖାଇବା କଥା ସାଧା ଖାଇଲେ। ସାଧାର ସୁଟିଂ କରବା ଲାଗି ଟାଇମ୍ ନାଇଁ ହୁଏ ନା, ଗୁଦଲି ହେଇଯିବା ଲାଗି ପଡ଼୍ସି। ଯଦି ଆଜିର ଭିଡ଼ିଓ, ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେ, ଆଉ ଯଦି ଭଲ ଲାଗଲା ବୋଲେ ସିଓର ଲାଇକ୍ଟେ କରିଦେବେ। କାଲକେ ଫେର୍ ନୂଆ ଭିଡ଼ିଓରେ ନୂଆ ଜିନିଷରେ କଥାବାର୍ତ୍ତା ହେମା। ଆଗକେ କେତେ ଦିନ ଫେର୍ ଭିଡ଼ିଓ ବନେଇ ପାରବି ନାଇଁ ପାରବି ଦେଖୁ, ସବୁଦିନ ଚେଷ୍ଟା କରବି, କାଁ କି ଏଡ଼ିଟିଂ କଲା ବେଲେ ଲେଟ୍ ହେଇଯାଉଛେ, ମୋର୍ ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍ ହେଇଯାଉଛେ, ହେଥିଲାଗି ଭ୍ୟୁ ବି ଟିକେ ନାଇଁ ଯିବାର୍। ଜାନୁଛେ ମୁଇଁ, ମୋର୍ ଭିଡ଼ିଓ ମାନେ ସବୁ ଲେଟ୍ ହେଇଯାଉଛେ ଯିବାର୍ ଛାଡ଼ବାରଟା। ଏଡ଼ିଟିଂ କଲା ବେଲେ ପୁନ୍ ପୁନ୍ ସ୍କୁଲ, ତା ସ୍କୁଲ କାମରେ ସେ ଟିକେ ବିଜି ରହିଯାଉଛେ, ଯେନ୍ଥିଲାଗି କି ସବୁଟା ଅପଲୋଡ଼ କଲା ବେଲେ ଇଏ ସିଏ ମୋର୍ ମୁଇଁ କେତେଟା କରୁଛେ ନାଇଁ ହେଇପାରବା। ଏଡ଼ିଟିଂଟା ସେ କରସି, ଭଏସ୍ ଫଏସ୍ ସବୁ ହେଟା ମୁଇଁ ଜାନସି କରି, ଅପଲୋଡ଼ ବି କରି ଜାନସି, କିନ୍ତୁ ନାଇଁ ହବା। ଆଜ କାଲି ବି ନାଇଁ ହେଲା, ଆଜି ବି ନାଇଁ ହେଲା, ତାକେ ଟାକବାର୍ ଲାଗି ପଡ଼ଲା, ଟାକଲା କେ ଭିଡ଼ିଓ ମାନେ ସବୁ ଲେଟ୍ କେ ଯାଉଛେ, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ରହୁଛେ। ଯଦି ଭଲ ଲାଗଲା ବୋଲେ ସେୟାର କରବେ। Bye, good night.